ନମସ୍କାର, good morning and welcome you all to this YouTube channel Plus 2 Education Aspirants. Okay ପିଲାମାନେ, ତାହେଲେ ଆଜି ଆମେ କ'ଣ କରିବା? ଆଜି ଆମେ ଇଚ୍ଛାଧୀନ ଓଡ଼ିଆ, ଅପସନାଲ୍ ଓଡ଼ିଆ, ଓଡ଼ିଆ ଅପସନାଲ୍ ଇଚ୍ଛାଧୀନ ଓଡ଼ିଆର 2023ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସି, 2 ମାର୍କସ୍ କୋଶ୍ଚିନ୍ ଗୁଡ଼ିକ ଆସିବ, ତା'ର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଆଜି ମୁଁ ତୁମ ପାଇଁ ନେଇକି ଆସିଛି। ସମସ୍ତଙ୍କର ଅନୁରୋଧ ଥିଲା ଯେ 2 ମାର୍କ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଶୀଘ୍ର ଶୀଘ୍ର ଦିଅ କହିକି। ମୁଁ କ'ଣ କହୁଥିଲି ନା, ମୁଁ ୟୁନିଟ୍ ୱାନ୍ର ପ୍ରାଚୀନ ମଧ୍ୟକାଳୀନ କବିତା ଯେଉଁଗୁଡ଼ିକ ଅଛି, ପାଞ୍ଚଟି କବିତା ତୁମର ଅଛି, କବିତା ଗୋଟେ ଗୋଟେ କରି ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କର ଧରି, ଏହିପରି ଭାବରେ ଆଣିବି ବୋଲି ଭାବୁଥିଲି। ତାହା ମଧ୍ୟ ହେଇଥାନ୍ତା, ହେଲେ କିଛି ପିଲାଙ୍କର ଅନୁରୋଧ ଥିଲା ଯେ ୟୁନିଟ୍ ୱାନ୍ର ସମସ୍ତ କୋଶ୍ଚିନ୍ ଗୁଡ଼ିକ ଦେଇଦିଅନ୍ତୁ, ୟୁନିଟ୍ ୱାଇଜ୍ ଦିଅନ୍ତୁ, ତାହେଲେ ଆମ ପାଇଁ ସମୟ ସାପେକ୍ଷ ହେବ, ଇଜି ରହିବ, ତାହେଲେ ଆପଣ ଏମିତି ଦିଅନ୍ତୁ କହିକି। ତାହେଲେ ମୁଁ ତୁମ ପାଇଁ ସେଇ ଅନୁରୋଧ ରକ୍ଷା କରି ମୁଁ ୟୁନିଟ୍ ୱାଇଜ୍ ତୁମକୁ 2 ମାର୍କ ସିଲେକ୍ସନ୍ ଗୁଡ଼ିକ ଦେବି ଏବଂ 3 ମାର୍କ ସିଲେକ୍ସନ୍ ଗୁଡ଼ିକ ମଧ୍ୟ ଦେବି। ତା ସହିତ ମୁଁ ତୁମକୁ କହି ରଖେ ପିଲାମାନେ, ଆଶ୍ୱାସନା ଦେଉଛି ଏବଂ ମୋ ଉପରେ ଭରସା କର ପିଲାମାନେ ଯେ ଆମେ ଏକ୍ଜାମ୍ ପୂର୍ବରୁ ନିଶ୍ଚିତ ଭାବରେ ସବୁ 2 ମାର୍କସ୍, 3 ମାର୍କସ୍, VST ଗୁଡ଼ିକ ନିହାତି ଭାବରେ 15ଟି VST ଏବଂ ତୁମର ଯେଉଁ previous year questions plus grammar part ସବୁ ଗୁଡ଼ାକ ଆମେ ନିଶ୍ଚିତ ଭାବରେ କରିବା। ତା ସହିତ ତୁମକୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଯାହା ସବୁ ସିଲେକ୍ସନ୍ ମୁଁ ଦେଇଛି ତାହା ମଧ୍ୟ କରିବା ଏବଂ ଏଇ ଅପସନାଲ୍ ଓଡ଼ିଆ ସହିତ ଏଜୁକେସନ୍, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏବଂ ସାଂସ୍କ୍ରିଟ ମଧ୍ୟ କରିବା। Economics, not forgetting economics, economics ମଧ୍ୟ କରିବା। ଓକେ, ସେଥିପାଇଁ କି ନିଜେ ମଧ୍ୟ ଯୋଡ଼ି ହୁଅ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ କୁହ ଯେ ଆମେ ସବୁଗୁଡ଼ାକ ପାଠ ପଢ଼ିବା, ସେଥିପାଇଁ ତୁମର ହେଲ୍ପ ଆବଶ୍ୟକ। ଏବଂ ଆଉ ଗୋଟେ ଜିନିଷ ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବ ଯେ କେଉଁ ସମୟରେ ଆମେ ଲାଇଭ୍ କ୍ଲାସେସ୍ କଲେ ତୁମ ପାଇଁ ସୁବିଧା ହେବ। ଓକେ, ପ୍ଲିଜ୍ ଏତିକି ଅନୁରୋଧ ରକ୍ଷା କର। ଓକେ, ଆଜିର ସେସନ୍ଟିକୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ଯେଉଁ କ'ଣ ୟୁନିଟ୍ ୱାନ୍ରେ ପାଞ୍ଚଟି କବିତା ତୁମର ଅଛି, ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କର ଧରି, ଉଠନିଶି ପାହିଲା ତାଙ୍କୁ କିଏ ବୋଲା ବୋଲୁଥାଇ ଗୋ। ଓକେ, ପରଶୁରାମ ଭେଟର କୋଶ୍ଚିନ୍ ଗୁଡ଼ିକ ଦେଖିନିଅ। ପରଶୁରାମ ଭେଟର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମ ପାଇଁ ଆଣିଛି। ପରଶୁରାମ ରାମଚନ୍ଦ୍ରଙ୍କୁ କ'ଣ ଛେଦନ କରିବାକୁ କହିଥିଲେ? ପରଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କ ସୈନ୍ୟମାନେ ଛତ୍ରଭଙ୍ଗ ଦେଲେ କାହିଁକି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? କ'ଣ କ'ଣ ଧାରଣ କରିଥିଲେ? କୁଠାର ଏବଂ ଧନୁ, ଧନୁ ଏବଂ କୁଠାର ସେ ଧାରଣ କରିଥିଲେ। କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ମେରୁହୁଁ ଗୁରୁ ଏବଂ ବଜ୍ରହୁଁ ଆଣ୍ଟ। ଏଇସବୁ ପ୍ରଶ୍ନ ଗୁଡ଼ାକ ଯେଉଁ ମୁଁ ପରଶୁରାମ ଭେଟରୁ ଦେଇଛି, ସବୁ ତୁମକୁ ଏନ୍ସାର୍ ମଧ୍ୟ ପ୍ରୋଭାଇଡ଼େଡ଼ ହେଇସାରିଛି ପୂର୍ବରୁ। ଓକେ, ତାକୁ ଟିକେ ଚେକ୍ କରିନେବ। ନେକ୍ସଟ ଦେଖ, ସରହ ସୁନ୍ଦରୀ କବିତାରୁ ସିଲେକ୍ସନ୍ କ'ଣ ରହିଛି। ନନ୍ଦଘରେ କେଉଁ ପୂର୍ଣ୍ଣିମାରେ ଉତ୍ସବ ପାଳନ କରାଯାଇଥିଲା? କ'ଣ? କୁମାର ପୂର୍ଣ୍ଣିମାରେ। କିଏ କିପରି ଭଗବାନଙ୍କର ଭେଟ ପାଇଲେ? ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା? ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛନ୍ତି? ଅଚ୍ୟୁତାନନ୍ଦ। ଓକେ ପିଲାମାନେ, ଏହା ହେଉଛି ଅଚ୍ୟୁତାନନ୍ଦଙ୍କର ଦୁଇଟି ବିଶିଷ୍ଟ କଳାକୃତିର ନାମ ଲେଖ। ସରହ ସୁନ୍ଦରୀ କାହାର ଚିତ୍ତ ଅବହେଳି ରଜି ପାରେ? ଓକେ, ଏଗୁଡ଼ିକ ଥିଲା ତୁମର ସରହ ସୁନ୍ଦରୀରୁ ସିଲେକ୍ଟିଭ କ୍ୱେଶ୍ଚନ୍। ନେକ୍ସଟ ହେଉଛି ଧୀରେ ରାଧା କର ଧରି ଅବିଧିକୁ କଲେ ଅରଜିବେ କେଉଁ ନିଧିକି, ଏହାର ଅର୍ଥ କ'ଣ? କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ତୁମକୁ ଦେଇଛି, ଓକେ, ଏ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ତୁମେ କିଭଳି ଲେଖିବ ତୁମେ ଜାଣିପାରୁଥିବ। କବିଙ୍କର ନାଁ ଲେଖିବ, କବିତା କ'ଣ, କବିଙ୍କର ନାଁ ଲେଖିବ ଏବଂ ଯାହା ଆନ୍ସର୍ ଦିଆ କୋଶ୍ଚିନ୍ରେ ମାଗିଛି ତାକୁ ତୁମେ ଆନ୍ସର୍ ଯଦି ସଠିକ୍ ଲେଖୁଛ ତାହେଲେ ଆନ୍ସର୍ ପାଇଁ 1 ମାର୍କସ୍ ଏବଂ ତୁମର କବି ଏବଂ କବିତା ପାଇଁ 1 ମାର୍କସ୍। ଓକେ, ଦୁଇ ମିଶିକି ତୁମର 2 ମାର୍କସ୍ ହୁଏ। ଓକେ, ନେକ୍ସଟ ଦେଖ, ବିଦେହ ପଥ ଶଙ୍ଖାଳି କିଏ ହେବ ବୋଲି ରାଧା କହିଛନ୍ତି? କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ଏବଂ ଏକଥା କିଏ କହିଥିଲେ? ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହିଁ ତୁମ ପାଇଁ ନେଇକି ଆସିଛି ପିଲାମାନେ। ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀଙ୍କୁ କହିଛନ୍ତି?
ପିଲାମାନେ, ଆଉ ଗୋଟେ ଜିନିଷ ତୁମକୁ ପଚାରିବାକୁ ଚାହୁଁଛି ଯେ କେଉଁ ସମୟରେ ଲାଇଭ୍ କ୍ଲାସେସ୍ କଲେ ସହି ମାନେ ଠିକ୍ ରହିବ ତୁମ ପାଇଁ, ଏବଂ ଆଉ କି କି ଭିଡ଼ିଓ ତୁମ ପାଇଁ ଆବଶ୍ୟକ, କ'ଣ କଲେ ଆହୁରି ଭଲ ଲାଗିବ ତୁମକୁ, ତାହା ମଧ୍ୟ କମେଣ୍ଟରେ ଲେଖିକି ଜଣେଇବ। ଓକେ, ନେକ୍ସଟ ଦେଖ, ବନମାଳୀ ଦାସଙ୍କ ଲିଖିତ ଦୁଇଟି ଗ୍ରନ୍ଥର ନାମ ଲେଖ। ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁ କେଉଁଠାରେ ଡାକ ଦେଲେ? ଶ୍ରୀକୃଷ୍ଣଙ୍କ ମୁଖକୁ ଯଶୋଦା କିପରି ପଖାଳିବେ ବୋଲି କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ କ'ଣ ଖାଦ୍ୟ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? ଓକେ ପିଲାମାନେ, ଏଇସବୁ କୋଶ୍ଚେନ୍ ସହିତ ତୁମକୁ ଏନ୍ସାର୍ ଯଦି ଆବଶ୍ୟକ ତାହେଲେ କମେଣ୍ଟରେ ଲେଖିକି ଜଣେଇବ, ମୁଁ ନେକ୍ସଟ ତୁମକୁ ଏନ୍ସାର୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ସିଂହଦ୍ୱାରରେ କେଉଁମାନେ କାହାକୁ ଡାକିଛନ୍ତି? ଗୋପସୂତମାନେ ସିଂହଦ୍ୱାରରେ କାହାକୁ ଡାକିଛନ୍ତି? ଓକେ, ତା ସବୁ ଗୁଡ଼ାକ ତୁମେ କହିବ। ଏନ୍ସାର୍ ଯଦି ଆବଶ୍ୟକ ପିଲାମାନେ, ତୁମେ ପ୍ଲିଜ୍ ମୋତେ କହିବ। କିଏ ତାଙ୍କୁ କିଏ ବୋଲୁଥାଇ ଗୋ? କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟକୁ ବଧ କରିଥିଲେ? ଶୁକ୍ରାଚାର୍ଯ୍ୟ କିଏ? ତାଙ୍କୁ କୁଶମୁନରେ କିଏ ଭୂଷିଥିଲେ? ବୈଲୋଚନର ମୃତ୍ୟୁ କିପରି ହେଲା? ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଓ କାହିଁକି? ବାମନ କିଏ ଓ ସେ କାହିଁକି ଭିକାରୀ ହୋଇଥିଲେ? ବାମନ କିଏ ଓ ସେ କାହିଁକି ଭିକାରୀ ହୋଇଥିଲେ? ଓକେ ପିଲାମାନେ, ଏସବୁ ପ୍ରଶ୍ନ ଗୁଡ଼ାକ ଥିଲା ତୁମର 2 ମାର୍କସ୍ ସିଲେକ୍ଟିଭ୍ ପ୍ରଶ୍ନ। ଓକେ, ଏସବୁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁଗୁଡ଼ାକ କରିବ ଏବଂ ଯଦି ଏହାର ଆନ୍ସର୍ ଆବଶ୍ୟକ, ମୁଁ ବାରମ୍ବାର କହୁଛି, ତୁମେ ମୋତେ କମେଣ୍ଟ ଲେଖିକି ଜଣେଇବ, ତାର ଆନ୍ସର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା।